ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯାତ୍ରା ଜଗତର ଟେକ୍ନିକ୍ ଖବର ସାଙ୍ଗକୁ କଳାକାର, ଟେକ୍ନିସିଆନ୍, ଯାତ୍ରା ସଂସ୍ଥା ସହ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟକୁ ଆମେ ଆପଣଙ୍କ ସହିତ ସାମ୍ନାସାମ୍ନି କରିଥାଉ ବିଶେଷ ଆଲୋଚନା ମାଧ୍ୟମରେ। ଆଜି ଆମେ ଆସି ଯାହାଙ୍କ ନିକଟରେ ଆଜି ପହଞ୍ଚିଛୁ, ଯାହାଙ୍କ ଅନୁରୋଧ କ୍ରମେ ଆମେ ଯାହାଙ୍କ ନିକଟରେ ପହଞ୍ଚିଛୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଯେତେ ଲେଖିଲେ ବି ଫିକା ପଡ଼ିବ। ଯାତ୍ରା ଜଗତରେ ଚର୍ଚ୍ଚିତ ଚେହେରା, ଚିହ୍ନା ମୁହଁ, ରସରାଜ ମଣିଭଦ୍ର ବିଶ୍ୱାଳ। ତାଙ୍କୁ ଫଲୋ କରି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଫ୍ରେଶ୍ ମଣି ନାମରେ ପରିଚିତ ମାନସ କୁମାର ନାୟକଙ୍କ ସହିତ ସିଧାସଳଖ ସାକ୍ଷାତ କରିବା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବା ଏବଂ ପଚାରି ବୁଝିବା ତାଙ୍କ ମନର କଥା। ଚଳିତ ବର୍ଷ କଳିଙ୍ଗ କନ୍ୟାରେ ଦମଦାର ହାସ୍ୟ ଅଭିନୟ ଜାରି ରଖିଛନ୍ତି।
ସ୍ୱାଗତ।
କ'ଣ କହିବେ, ଚଳିତ ବର୍ଷ ଆପଣ ଯାତ୍ରା କଳିଙ୍ଗ କନ୍ୟାରେ ହାସ୍ୟ ଅଭିନୟ ଭାବରେ ବେଶ ଚର୍ଚ୍ଚାରେ, ନାଟକ କ'ଣ ମିଳିଛି, ଯେଉଁ ଚରିତ୍ର ଗୁଡ଼ିକ ମିଳିଛି ପସନ୍ଦରେ ମିଳିଛି କି କଳିଙ୍ଗ କନ୍ୟାରେ?
ସେମିତି ପସନ୍ଦରେ କିଛିଟା ମିଳିଛି, ଆଉ କିଛିଟା ମିଳିନି, ତଥାପି ଆଡ଼ଜଷ୍ଟ କରିକି ଚାଲିଛୁ ଆଉ।
ମାନସ ବାବୁ, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆପଣଙ୍କ ମୁହଁରୁ ନିଆରା ଢଙ୍ଗରେ, ଆପଣଙ୍କ ନିଆରା ଷ୍ଟାଇଲରେ, ନିଆରା ଚାଲି, ନିଆରା ଠାଣିରେ ଦର୍ଶକମାନଙ୍କୁ ଆପଣ ହାସ୍ୟ ବିଷୟ ଅଭିନୟରେ ବିଭୋର କରିଚାଲିଛନ୍ତି। ପଦେ ନାଟକର ଡାଇଲଗ୍ରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନାଟକ ଡାଇଲଗ୍ରୁ ପଦେ ଆରମ୍ଭ କରିବା। ତାହେଲେ ସର୍ବପ୍ରଥମେ ମୁଁ ଗୋଟେ ଡାଇଲଗ୍ କହୁଛି, ଆଉ ନାଟକଠୁ ଆମେ ଶୁଣିବା। ଡାଇଲଗ୍ ପଦେ କହିବା। ଗୋଟେ କମେଡ଼ି ସିନ୍ର ଗୋଟେ ଡାଇଲଗ୍ କହୁଛି। ନାଟକ ହେଉଛି ଛବିରାଣୀର ନୂଆ କାହାଣୀ। ମୁଁ ସେତେବେଳେ ଭେଷ ଚେଞ୍ଜ କରିକି ରେପ୍ କରିବା ପାଇଁ ଗୋଡ଼ଉଛି। ସେତେବେଳେ ଯାଇ ପହଞ୍ଚୁଛି ହଠାତ୍ ନିଛାଟିଆ ଜାଗା ଯାଇ ଯେତେବେଳେ ପହଞ୍ଚିଛି, ଡାଇଲଗ୍ ମୁଁ ଆରମ୍ଭ କରୁଛି। ଓଇ ବା, ତୁ ମୋତେ ଚିହ୍ନି ପାରିବୁ ନାହିଁ ଓଇ, ସେଇଥିପାଇଁ ମୁଁ ଆଜି ଭେଷ ଚେଞ୍ଜ କରିକି ଆସିଥିଲି, କିନ୍ତୁ ଠିକ୍ ଟାଇମ୍ରେ ମୁଁ ହିଟ୍ ଟାଇମ୍ରେ ଧରା ପଡ଼ିଗଲି। ହଉ ଛାଡ଼ ବା, ଧରା ତ ପଡ଼ିଗଲେଣି ପଡ଼ିଗଲେଣି ବା, ଏଥିପାଇଁ କିଛି ଟେନସନ୍ ନାହିଁ। ମୁଁ ଆଜି ଏ ନିଛାଟିଆ ଜାଗାରେ ରେପ୍ ଆଣ୍ଡ ମର୍ଡ଼ର କରିଦେବି, ଛାଡ଼ିବ ନାହିଁ ତୋତେ। ଏ ପଦୁ ଭାଇ ଥରେ ହିଟ୍ ହେଇଛି ମାନେ ଏ କାନ୍ଧ ବାଡ଼ କିଛି ମାନିବ ନାହିଁ ସେ। ଓ ଆଜି ଛାଡ଼ିବ ନାହିଁ। ଏ ଦେଖିଛୁ, ଦେଖିଛୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡାଣା ମେଲେଇ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ମଣିଭଦ୍ର ବିଶ୍ୱାଳ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ। ତାଙ୍କ ଷ୍ଟାଇଲରେ ବର୍ତ୍ତମାନ ମାନସ ବାବୁ, ଯିଏକି ଆମ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ନିଆରା ଷ୍ଟାଇଲରେ ଦର୍ଶକମାନଙ୍କୁ ବିଭୋର କରିଚାଲିଛନ୍ତି ଏବଂ ଦର୍ଶକମାନଙ୍କର ବହୁମତ ଫ୍ରେଶ୍ ମଣି କମାଲ ଧମାଲ କରୁଛନ୍ତି ମଞ୍ଚରେ। ମାନସ ବାବୁ, ଯାତ୍ରା ଜୀବନ କେତେ ବର୍ଷ ହେଇଗଲା ଏବଂ ଯାତ୍ରାକୁ ଆସିବା ପୂର୍ବରୁ କଳା ପ୍ରେମରେ ପଡ଼ିଲେ କେମିତି, କମେଡ଼ିଆନ୍ ହେବାକୁ କ'ଣ ଇଚ୍ଛା ହେଲା, ହିରୋ ହେବା ହେଲେନି କାହିଁକି?
ହିରୋ ହେବା ପାଇଁ ଆମର ସେମିତି କିଛି ମାନେ ଥିଲା, କିନ୍ତୁ ଯେହେତୁ ଆମର ହାଇଟ୍ ଆଉ ଫିଜିକ୍ ଠିକ୍ ମାନେ ଆସିଲାନି, ସେଇଥିପାଇଁ କମେଡ଼ି କରିବା ପାଇଁ ଆଗ୍ରହ କଲି, କମେଡ଼ି କଲି ଆଉ।
ମାନସ ବାବୁ, ଯାତ୍ରା ଜୀବନ କେତେ ବର୍ଷ ହେଇଗଲା, ଦର୍ଶକମାନଙ୍କୁ ସେୟାର କରିବେ?
ଯାତ୍ରା ଜୀବନ 8-10 ବର୍ଷ କି 9 ବର୍ଷ ଭିତରେ ହୋଇଯିବ ଆଉ।
ଚଳିତ ବର୍ଷ କଳିଙ୍ଗ କନ୍ୟାରେ ଯେଉଁ ନାଟକ ଗୁଡ଼ିକ ଆପଣଙ୍କୁ ଚରିତ୍ର ଗୁଡ଼ିକ ମିଳିଛି, ମନ ମୁତାବକ ପସନ୍ଦ ଯୋଗ୍ୟ ମିଳିଛି କି?
ମିଳିଛି ଯେ ସେମିତି ଏତେ ଖାସ୍ ମିଳିନି, ତଥାପି ମୁଁ ଆଡ଼ଜଷ୍ଟ କରିକି ଚାଲିଛି।
କ'ଣ କହିବେ ଯାତ୍ରାକୁ ନେଇ? ଲୋକ ବର୍ତ୍ତମାନ, ଦର୍ଶକମାନେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ଯାତ୍ରାରେ ଅଶ୍ଳୀଳତା ଚାଲିଛି। ହାସ୍ୟ ଅଭିନେତା ମାନସ ନାୟକ କ'ଣ ମତ ରଖିବେ?
ଅଶ୍ଳୀଳତା ବର୍ତ୍ତମାନ ସମାଜଟା ଅଶ୍ଳୀଳତା ହେଇଗଲାଣି। ବର୍ତ୍ତମାନ ତୁମେ ଗୋଟେ ଭଲ ଜିନିଷ କର, ସେଟା ଲୋକ ପସନ୍ଦ କରିବେନି। ବର୍ତ୍ତମାନ ଗୋଟେ ପିଲା ଯଦି ହାଇ ଏଜୁକେଟେଡ଼ ଗୋଟେ ପିଲା, ଗୋଟେ ଆମେ ଗୋଟେ ପାଠ ପଢ଼ୁଛନ୍ତି, ଗୋଟେ ଛୁଆ ଯଦି best and super best and ମାନେ ଫାର୍ଷ୍ଟ କ୍ଲାସ୍ ପାଇଗଲା, ସେଟା କେହି ସଡନଲି ଜାଣିପାରିବେନି। ଯଦି ଗୋଟେ ପିଲା କିଏ ଖରାପ କାମ କରିଦେଲା, ସାଙ୍ଗେ ସାଙ୍ଗେ ସେଟା ଡିକ୍ଲାର ହେଇଯିବ। କିନ୍ତୁ ଖରାପ ଜିନିଷଟାକୁ ଆଗେ ବର୍ତ୍ତମାନ ଯୁଗରେ ରିସିଭ୍ କରୁଛନ୍ତି, ଭଲ ଜିନିଷଟାକୁ କେବେ ରିସିଭ୍ କରୁନାହାନ୍ତି। ଭଲ କଥା ହିଁ ଶୁଣୁନାହାନ୍ତି, ଖରାପ କଥା କହିଲେ ତାଙ୍କୁ ଭଲ ଲାଗେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି ସୂଚେଇ ଦେବାକୁ ଚାହିଁବି, ଜଣେ କଳାକାର ଦୁଃଖରେ ଥାଉ କି ସୁଖରେ ଥାଉ, ମଞ୍ଚ ଉପରେ ସବୁବେଳେ ଦର୍ଶକଙ୍କୁ ହସେଇବାରେ ମାହିର ଥାଆନ୍ତି। ହାସ୍ୟ ଅଭିନେତା ଯେଉଁ କେତେ ଜଣ ହାତ ଗଣତି ଯାତ୍ରା ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କ ଭିତରୁ ନିଆରା ଭାବରେ ବାରି ହେଇ ପଡ଼ନ୍ତି ମାନସ ନାୟକ। ଚଳିତ ବର୍ଷ ମଧ୍ୟ ତାଙ୍କର ଦମଦାର ଅଭିନୟ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କଳିଙ୍ଗ କନ୍ୟାରେ ମଧ୍ୟ ଅଭିନୟ ଜାରି ରଖିଛନ୍ତି। ମାନସ ବାବୁ, ପିଲାବେଳୁ କ'ଣ ଯାତ୍ରା ପ୍ରତି, ଯାତ୍ରା ପ୍ରେମରେ ପଡ଼ିଲେ କେମିତି? ନିଶା ଥିଲା କି ପିଲାବେଳୁ?
ନିଶା ତ ବହୁତ ଥିଲା, ମାନେ ଡ୍ରାମା କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଡ୍ରାମାରେ ମୋତେ ମିଶାଇଲେନି। ବାଧ୍ୟ ହୋଇ ମୁଁ ଯାତ୍ରାକୁ ପସନ୍ଦ କଲି। ତାପରେ ଯାତ୍ରାରେ ମୁଁ ଅଭିନୟ କରିବା ପାଇଁ ଆଗ୍ରହୀତ ହେଲି। ଗୋଟେ ପଳେଇ ଆସିଲି, ପଶି ଆସିଛି ଆଉ।
କ'ଣ କହିବେ, ମାନସ ବାବୁ, ନୂଆ ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଯାତ୍ରାକୁ ପେସା କରି ବଞ୍ଚିବା ପାଇଁ ଗୋଟେ ତାଙ୍କ ମାଇଣ୍ଡରେ ପଶିଛି, ନୂଆମାନଙ୍କୁ କ'ଣ ବାର୍ତ୍ତା ଦେବେ ମାନସ ନାୟକ?
ନୂଆ ଯାତ୍ରା ସ୍ୱତନ୍ତ୍ର ଇଏ ଗୋଟେ କଳା, ଯାତ୍ରା ଗୋଟେ କଳା ସ୍ୱତନ୍ତ୍ର ଇଏ ଜିନିଷ। ସମସ୍ତେ କଳାକାର ହେଇପାରିବେନି କି ସମସ୍ତେ। ମୋ କହିବା ମତ, ଯାତ୍ରା ବହୁତ କଷ୍ଟ। କାହିଁକି ବେକାର? ଯଦି କିଛି ଶିଖିବା ପାଇଁ ଚାହୁଁଥିବ, କିଛି ଜାଣିବା ପାଇଁ ଚାହୁଁଥିବ, ତାହେଲେ ଯଦି ଆପଣଙ୍କ ଦେହରେ କିଛି କି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କିଛି ତାଙ୍କ ଭିତରେ ସେମିତି ଗୁଣ ଥିବ, ସେମିତି ପରିପ୍ରକାଶ କରିପାରୁଥିବେ, ସେମିତି ଏଣ୍ଟରଟେନମେଣ୍ଟ ହେଉଥିବ, ତାହେଲେ ସେମାନେ ଗୋଟେ ଆସିକି ଯାତ୍ରା ପାଟିରେ କିଛି ଗୋଟେ ଶିଖିଲେ। ଆଜିକାଲି ତ କେହି ଶିଖିବାକୁ ମନୋବୃତ୍ତି କରନ୍ତିନି। ଆସି ବହୁତ ସେ ବହୁତ କଥା କ'ଣ କହିବି, କହିଲେ ସେ ସମୟ ସରିଯିବ କିନ୍ତୁ।
ଫ୍ୟାମିଲିର ପୁଅ ସ୍ୱର୍ଗତ କୈଳାସ ନାୟକ ଆପଣଙ୍କ ବାପା, ତାଙ୍କର ମଧ୍ୟ କିଛି ଓଡ଼ିଶାରେ ପରିଚିତ ନାଁଟିଏ, ବିଶାରଦ ଥିଲେ ପାଲା ଜଗତରେ। କ'ଣ କହିବେ, ବାପାଙ୍କର କଳା କ'ଣ ପୁଅ ଉପରେ ପଡ଼ିଛି ନା କ'ଣ କେମିତି ଆଗକୁ ଆସିଲେ?
ସେଇଟା ତ ନିହାତି, ବାପାଙ୍କର କଳା ନଥିଲେ ପୁଅ କଳା ଆସିବ କେଉଁଠୁ? ଯାବି ହେଲେ ବାପାଙ୍କର କଳା, ଆଉ ସେଥିପାଇଁ କିଛି କଥା ନାହିଁ। ବର୍ତ୍ତମାନ ବାପା ମୋତେ ହିଁ ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ଯାତ୍ରା ଜଗତକୁ ବାପା ହିଁ କହିଥିଲେ, ଆଉ ବାପାଙ୍କ କଥା ରକ୍ଷା କରି ମୁଁ ଏପର୍ଯ୍ୟନ୍ତ ଯାତ୍ରା ପାର୍ଟିରେ ଅଭିନୟ କରୁଛି।
ଯାତ୍ରା ଜୀବନ ମଧୁବାସନ୍ତରୁ ଆରମ୍ଭ କରିଥିଲେ, ଆଜି କଳିଙ୍ଗ କନ୍ୟା ମଞ୍ଚରେ ଇଷ୍ଟର୍ଣ୍ଣ ପାଖରୁ ଆରମ୍ଭ କରି କେତେ ଗୁଡ଼ିକ ନାଁଙ୍କର ଅନୁଷ୍ଠାନ ମଧ୍ୟ ଅଭିନୟ ଆପଣ ସାରିଛନ୍ତି। କ'ଣ କହିବେ, ଆସନ୍ତା ସିଜିନରେ ନୂଆ ବର୍ଷରେ କିଛି ନୂଆ ଧମାଲ କରି ଦେଖାଇବାକୁ ଆଶା ବାନ୍ଧିଛନ୍ତି କି?
ଆଶା ତ ମନରେ ବହୁତ ଅଛି, ଧମାଲ କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଭଗବାନ ଆଉ ସେତିକି ସାଥ ଦେଲେ, ଯଦି ଲକ୍ ଥିବ ତାହେଲେ ଭଗବାନଙ୍କର
କଣ୍ଡିସନରେ ମୁଁ ରାଜି ଅଛି, କିନ୍ତୁ ମୋ କଣ୍ଡିସନରେ ତୁମକୁ ରାଜି ହେବା ପାଇଁ ପଡ଼ିବ। ବା ଯେତେ ପ୍ରକାର ତୁମେ କହିଲ ବି ତୁମ କଣ୍ଡିସନ କିଛି କାମ କରିବନି। ଏଇ ତୁମେ ଖାଲି କଣ୍ଡିସନ ରଖିବ, ବା ମୁଁ କଣ୍ଡିସନ ରଖିବ ନାହିଁ। ପ୍ରଥମ କଣ୍ଡିସନ, ବା ମୋତେ ଗୋଟେ ଭଲ ସମୁଦୁଣୀ ସେଟିଂ କରିଦେବ, ଆମେ ଦୁଇ ଜଣ ଯାକେ ଟିକେ ଟୁକୁଲ ଟୁକୁଲ ଟୁ କରିବୁ। 2 ନମ୍ବର କଣ୍ଡିସନ, ଶେଷ ସମୟରେ ମୋ ଝିଅ ମୋତେ ଛାଡ଼ିକି ଚାଲିଯିବ ଓ ଆଜି ପରେ କାଲି, କାଲି ପରେ କାଲି ମୋ ଝିଅକୁ ମୁଁ ଦେଖିପାରିବନି। ସେଇଥିପାଇଁ ମୋ ଝିଅକୁ ଟିକେ ମନ ପୁରା ଗେଲ କରେ। ମାଲୋ, ମୋ ମାଟା, ଗୁଣଟା, ଛୁନୁଟା, ମାଲୋ, ମୋ ପାଖକୁ ଟିକେ ଅଇଲୁ ମା। ବା ଓ ମା ପରି କେହି ନାହିଁ ବା, ତୋତେ ମାନିବା ପାଇଁ ପଡ଼ିବ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ରଙ୍ଗମଞ୍ଚରେ କଳିଙ୍ଗ କନ୍ୟା ଯାତ୍ରା ମଇଦାନରେ ଏଣ୍ଟରଟେନମେଣ୍ଟ କରେଇ ଚାଲିଥିବା ଫ୍ରେଶ୍ ମଣି ଆଜି ଆମ ସହିତ ସିଧାସଳଖ ପ୍ରତିକ୍ରିୟା ରଖିଲେ। ପୁଣି ଥରେ ଫେରିବା ତାଙ୍କ ପାଖକୁ, ନିଜର ମନ୍ତବ୍ୟ ଏବଂ ଗୋଟିଏ ଦିନ ଗପସପରେ ବିତେଇବା କିଛି କଥା ଏବଂ କିଛି ବ୍ୟଥା ସହିତ ଯାତ୍ରାକୁ ନେଇ କିଛି ତର୍କ ବିତର୍କ। ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା, ଯାତ୍ରା ଜୀବନ ସଫଳ ହେଉ, ଆଗକୁ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। ମାନସ ବାବୁ, କ'ଣ କହିବେ ଓଡ଼ିଶା ଯାତ୍ରା ହାଲଚାଲ ବିଷୟରେ?
ଓଡ଼ିଶା ଯାତ୍ରା ହାଲଚାଲ ଏମିତି ଚାଲିଥାଉ, ଏମିତି ସବୁଦିନ ପାଇଁ ଚାଲିଥାଉ, ଆହୁରି ଆଗକୁ ଆଗକୁ ଯାଉ। ଯାହା ହଉ, ଠାକୁରଙ୍କର କୃପା, ସମସ୍ତଙ୍କର କୃପା ଅଛି, ସେଇଥିପାଇଁ ଏତେ ଦିନ ଧରି ଆପଣ ଯାତ୍ରା ହାଲଚାଲ ଚଲେଇଛନ୍ତି। ମୋର ବି ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ରହୁଛି, ଆପଣଙ୍କ ଯାତ୍ରା ହାଲଚାଲ ଏମିତି ଚାଲିଥାଉ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ହଟ୍ ସିଟ୍ରେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଚିହ୍ନା ମୁହଁ, ହାସ୍ୟ ଅଭିନେତା ନିଆରା ଢଙ୍ଗରେ, ନିଆରା ରଙ୍ଗରେ ଯାତ୍ରା ଜଗତରେ ଦମଦାର ଆକ୍ସନ୍, ଦମଦାର ଷ୍ଟାଇଲରେ ହାସ୍ୟ ଅଭିନୟ ଜାରି ରଖିଥିବା ବନ୍ତରୁ କ୍ୟାମେରାମ୍ୟାନ୍ ସୋନୁଙ୍କ ସହିତ ମାଷ୍ଟର ମଣ୍ଟୁ, ଓଡ଼ିଶା ଯାତ୍ରା ହାଲଚାଲ।